ବୋଲ ବିଶ୍ୱବ୍ୟାପକ ବିଶ୍ୱକରତା ଠାକୁର ଜଗତପତି ଶ୍ରୀ ଶ୍ରୀ ନାରାୟଣ ଦେବଙ୍କ ପ୍ରୀତିୟ ରଥେ ଆରତତ୍ରାଣ ଆନନ୍ଦେ କବାର ହରି ହରି ବୋଲ। ମା ଉତ୍କଳ ଭାରତୀ ବୀଣା ପାଣି ଝଙ୍କଡ଼ ବାସିନୀ ମା ଶାରଳା ଦେବୀଙ୍କ ପ୍ରୀତିୟ ରଥେ, କମଳା ଦେବୀଙ୍କ ପ୍ରୀତିୟ ରଥେ, ବିମଳା ଦେବୀଙ୍କ ପ୍ରୀତିୟ ରଥେ ବୋଲରେ ମନ ଆନନ୍ଦେ କବାର ହରି ହରି। ଦରଷ୍ଟା ଦରଷ୍ଟା କର୍ମ କର୍ମଦାୟକ ଠାକୁର ଶଙ୍କର ଭଗବାନଙ୍କ ପ୍ରୀତିୟ ରଥେ, ଜଗନ୍ନାଥଙ୍କ ପ୍ରୀତିୟ ରଥେ, ବଳଭଦ୍ର ଠାକୁରଙ୍କ ପ୍ରୀତିୟ ରଥେ, ଗ୍ରାମର ଗ୍ରାମ ଦେବତାଙ୍କ ପ୍ରୀତିୟ ରଥେ ବୋଲରେ ମନ ଆନନ୍ଦେ କବାର ହରି ହରି। ବୋଲରେ ମନ ସର୍ବେ କବାର ହରି ହରି।
ଧୀରେ ଧୀରେ।
ବୁକାନା ବୁକାନା ଦାଦି।
କଣ ହେଲା?
ଧୀରେ ସୁସ୍ଥେ, ସମୟ ନାହିଁ।
ପାଲାର ଦ୍ୱିତୀୟ ସୋପାନ।
ବାସେ।
ଅଧେ ଅଧେ ପ୍ରଭୁଙ୍କୁ ଡାକି ଗାୟକ ମହାଶୟ ଆସିଯିବେ, ସମୟ ସ୍ୱଳ୍ପ, କାର୍ଯ୍ୟକ୍ରମ ଚାଲୁ।
ସମ୍ମାନୀୟ ମୋର ସୁଧୀ ଦର୍ଶକ ସମାଜ, ସର୍ବପ୍ରଥମେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ନମସ୍ତେ।
ଭଲରେ ରହନ୍ତୁ ସମସ୍ତେ।
ସତ୍ୟନାରାୟଣ ମହାଯଜ୍ଞରେ ଆଜି ହେଉଛି ଦ୍ୱିତୀୟ ରଜନୀ, ଆମ୍ଭମାନଙ୍କର ଦ୍ୱିତୀୟ ସବକ।
ଦ୍ୱିତୀୟ ଥାକ ସ୍ତବକ।
ଏଇ ଦ୍ୱିତୀୟ ଥାକରେ ଉପନୀତ ହୋଇସାରିବା ପରେ ଆମ୍ଭମାନଙ୍କର ପ୍ରାରମ୍ଭିକ କାମ ସରିଲା।
ଆଚ୍ଛା ଆଚ୍ଛା।
ଏଣିକି ପ୍ରଭୁର ଦୁଇ ପଦ କଥା କହିବା।
ଏଇ ବିପଦ ସାର୍ ଆସିଯିବେ, ଡେରି କରନା।
ଦାଦି,
ହଉ।
4 ଦିନ ବ୍ୟାପୀ ଏ ଯୋଉ ନାରାୟଣ ମହାଯଜ୍ଞ ହଉଛି,
ଆଚ୍ଛା।
ଯଜ୍ଞ।
ଏହା ହଉଛି ପ୍ରତିଦ୍ୱନ୍ଦ୍ୱୀ ମୂଳକ।
କିଏ ମନା କଲା ଯେ?
ଏଇ ପ୍ରତିଦ୍ୱନ୍ଦ୍ୱୀରେ ଅଛନ୍ତି ମୋର ବଡ ଦାଦା, ବାପା ସମାନ ରାଜୁ ଦାଦା।
ଏଇ ଦାଦା, ଖୁଡ଼ି, ପୁତୁରା ସବୁ ଆଉ।
ଓଡ଼ିଶାର ଜଣେ ଗ୍ରୀବାଣ ପ୍ରତିଭା କହିଲେ ଚଳେ, ରାଜୁ ବାୟକ କହିଲେ ସମସ୍ତେ ଚିହ୍ନିବେ।
କିଏ ନ ଜାଣିଛି?
ଆଉ ଦୁଇ ଜଣ ଗ୍ରୀବାଣ ପ୍ରତିଭା ଏଇ ଅଞ୍ଚଳର ଆପଣମାନଙ୍କର ଜଣାଇଲେ ଆମର ରମେଶ ଭାଇ, ଆଉ ଜଣେ ବଡ଼ ଭାଇ ଘୁଙ୍ଗୁର ଭାଇ।
ହଁ, ଘୁଙ୍ଗୁର ଆସିଥିଲା, ହଁ।
ବଡ଼ ଭାଇ ଅଛନ୍ତି, ଘୁଙ୍ଗୁର ଭାଇ ଏଇଠି କୋଉଠି ବସିଥିବେ, ତାଙ୍କ ଏରିଆ ଇଏ।
ଓ, ଆମ ନରସିଂହପୁରର, ହଁ। ନା।
ଛୋଟିଆ କଳାକାର ହିସାବରେ, ଛୋଟିଆ ବାୟକ ହିସାବରେ ତାଙ୍କ ଆଗରେ ବଜେଇବା ଦୁଃସାହସର କଥା ହବ।
ଭାରି କଷ୍ଟ।
ଦାଦି, ରାଜୁ ଦାଦା ମୋର ଆଲୋଚନା କରୁଥିଲେ ଚାରି ଯୁଗ କଥା। କହିଲେ ଚାରି ଯୁଗରେ ଚାରିଟା ଚନ୍ଦ୍ର। ଚାରିଟା ଚନ୍ଦ୍ର କିଏ? କହିଲେ ନୃସିଂହ ଚନ୍ଦ୍ର, ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର, ଗୌରଚନ୍ଦ୍ର।
ଚାରି ଆଉ।
କହିଲେ ପୁଅ ମୋର କହିବ ଆଉ ଚନ୍ଦ୍ର କେତେଟା?
କେତେ ଚନ୍ଦ୍ର ଅଛନ୍ତି?
ନାମ କେତେଟା?
ହଁ।
ଆରେ ଚନ୍ଦ୍ର।
ସତ୍ୟ ଯୁଗର ନାମ?
ଧୀରେ ଧୀରେ ଧୀରେ।
ବୋଲେ ନାରାୟଣ ପରାକ୍ଷର, ନାରାୟଣ ପରା ବେଦ, ନାରାୟଣ ପରା ଗତି, ନାରାୟଣ ପରା ମୁକ୍ତି।
ନାରାୟଣ ପରା ମୁକ୍ତି।
ସତ୍ୟ ଯୁଗର ନାମ ଇଏ।
ନାମ।
ସତ୍ୟ ଯୁଗରେ ଇଏ ପ୍ରଭୁ ଆସିଲେ ନାରାୟଣ ଠାକୁର, ସିଏ ହେଲେ ନୃସିଂହ ଚନ୍ଦ୍ର ନୁହେଁ, ନୃସିଂହ ନାଥ।
ବାସ୍ କାଟୁଛି।
ମହାପ୍ରଭୁ ଆସିଲେ।
ଲଗେଇଦେଲା ଚନ୍ଦ୍ର ସିଏ ଆଉ।
ହଁ।
ରା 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 ଯୁଗ ଆସିଲା ତ୍ରେତା ଯୁଗ।
ହେଲା।
ହଁ। ରାମ ନାରାୟଣ ଅନ୍ତ ମୁକୁନ୍ଦ ମଧୁସୂଦନ ସବ କଂସାରୀ ହରେ ବୈକୁଣ୍ଠ ବାମନ।
ବାମନ
ଇଏ ହଉଛି ତ୍ରେତୟା ଯୁଗର ନାମ।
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 ରାଜା ହେଲେ କିଏ?
କିଏ?
ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର।
ଶ୍ରୀରାମ।
ସୂର୍ଯ୍ୟବଂଶୀ ରାଜା ସିଏ ହେଲେ ଚନ୍ଦ୍ର।
ବାସ୍, ରାମଚନ୍ଦ୍ର।
ଦ୍ୱାପର ଯୁଗ ବୋଲେ ହରେ ମୁରାରେ ମଧୁ କୌଟ ଭାର ଗୋବିନ୍ଦ ଗୋପାଳ ମୁକୁନ୍ଦ
ହଁ। ଆରେ ସୌରେ
ମୁକୁନ୍ଦ
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ମୀରା ସ୍ୱୟଂ ଜଗଦୀଶ ରକ୍ଷ।
ବିଷ୍ଣୁ ଜଗଦୀଶ ରକ୍ଷ।
ଜଗେଶ ରକ୍ଷ। ରେ ରେ
ଯୁଗ ଆସିଲା କଳି,
ବାସ୍
କଳିଯୁଗ
କଳିରେ ହେଲା 16 ନାମ 32 ଅକ୍ଷର ହରେ କୃଷ୍ଣ ମହାମନ୍ତ୍ର।
ହରେ କୃଷ୍ଣ ହରେ ହରେ।
ମହାମନ୍ତ୍ର। ହଁ, ହେଲା।
ଦାଦି, କଥା ଥିଲା କଣ?
କଣ ଥିଲା?
ଗୌରଚନ୍ଦ୍ରଙ୍କ ପରେ ଚନ୍ଦ୍ର, ଗୋଟିଏ ଚନ୍ଦ୍ରଙ୍କ କଥା କହିବା, ଯିଏ ହେଲେ ଅନୁକୂଳ ଚନ୍ଦ୍ର।
ଚନ୍ଦ୍ର ହେଲା। ହଁ ହଁ,
ତାଙ୍କର ମଧ୍ୟ ନାମ ଅଛି ଦାଦି, ନାମ ବୋଧେ
ଠିକ ଠିକ। ଠାକୁର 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 ଅନୁକୂଳ ଚନ୍ଦ୍ର। ଧୀରେ ଧୀରେ ବସେଇ ବସେଇ କ'ଣ କରୁଛୁ?
ଅନୁକୂଳ ଚନ୍ଦ୍ର ତାଙ୍କର ନାମ
ବସେଇ ବସେଇ ଦେ।
କଣ? ସେ ନାମ
ଜୟ କ'ଣ କରୁନୁ?
ହଁ, ନାମ।
ଦାଦି ସମୟ ସ୍ୱଳ୍ପ,
ଚଲା।
ଲଗା ଲଗା ଇଞ୍ଜିନ ଦେଖିବା ଗାଡି କୁଆଡେ ଯାଉଛି।
ହଉ।
ବୋଲ ଆନନ୍ଦେ ବାର।
ଚନ୍ଦନ ଚର୍ଚିତ ନୀଳ କଳେବର ପୀତବସନ ବନମାଳୀ ରାଧେ ପ୍ରଭୁ ପୀତବସନ ବନମାଳୀ ଚନ୍ଦନ ଚର୍ଚିତ ନୀଳ କଳେବର ପୀତବସନ ବନମାଳୀ ବନମାଳୀ ଗୋରାଧେ ପୀତବସନ କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ କେଳି ଚଳନ ମଣି ଖଣ୍ଡ ଯୁଗଳ ସ୍ମିତ।